ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, +2 ପାସ୍ ପିଲାମାନଙ୍କ ପାଇଁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଏଥିରେ ଟ୍ରାଫିକ୍ ପୋଲିସ ପାଇଁ ଭେକେନ୍ସି ରହିବ। ଆପଣମାନେ ଏଥିରେ ଟ୍ରାଫିକ୍ ପୋଲିସ, ଯାହାକି ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟ ଅଣ୍ଡରରେ ପୋଷ୍ଟିଂଟି ପାଇପାରିବେ। ଫ୍ରେଣ୍ଡସ୍, ସବୁଠାରୁ ବଡ଼ କଥା ଏହା ଯେ ଏଥିପାଇଁ ମାଗଣା ଆବେଦନ ମଧ୍ୟ ରହିବ। ଆପଣଙ୍କୁ ଏଥିରେ କୌଣସି ପ୍ରକାର ଆପ୍ଲିକେସନ୍ ଫି ପେ କରିବାର ଆବଶ୍ୟକ ନାହିଁ। ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ପାଉଛନ୍ତି, ତ 21,700 ପର୍ଯ୍ୟନ୍ତ ମନ୍ଥଲି ସାଲାରୀ ବି ପାଇପାରିବେ, ଯାହାକି ଏକ ବହୁତ ଭଲ ସାଲାରୀ ରହିବ। ଫ୍ରେଣ୍ଡସ୍, ଆପଣମାନେ ଏଥିରେ ନିଜ ମୋବାଇଲରେ ବି ଆପ୍ଲାଏ କରିପାରିବେ। କିପରି ଆପଣମାନେ ଆପ୍ଲାଏ କରିବେ, ଏହି ପୋଷ୍ଟରେ ଆପ୍ଲାଏ କରିବାର ଫୁଲ୍ ପ୍ରୋସେସ୍ ବି ମୁଁ ଆପଣଙ୍କୁ ଏ ଭିଡ଼ିଓ ଶେଷରେ ଜଣାଇବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ନୂଆ ନୂଆ ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ। ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଜେଣ୍ଡରଟି ବି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ବି ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ପିଲାମାନେ, ଯଦି ଆପଣମାନେ ସିଲେକ୍ସନ୍ ପାଉଛନ୍ତି, ତ ପୋଷ୍ଟିଂଟି ବି ଓଡ଼ିଶା ଭିତରେ ହିଁ ରହିବ। ଓଡ଼ିଶା ଭିତରେ ହିଁ ଆପଣମାନେ ପୋଷ୍ଟିଂ ପାଇପାରିବେ। ସାଲାରୀ ଆପଣଙ୍କୁ ଏଥିରେ ଲେଭେଲ୍ 4 ଅନୁସାରେ 21,700ରୁ ଷ୍ଟାର୍ଟିଂ ହୋଇ 69,100 ପର୍ଯ୍ୟନ୍ତ ମନ୍ଥଲି ସାଲାରୀ ମିଳିପାରିବ। ପିଲାମାନେ, ଯେତେବେଳେ ଆପଣମାନେ ପ୍ରଥମ ଥର ପୋଷ୍ଟିଂ ପାଇବେ, ତ ଆପଣଙ୍କୁ ଏଥିରେ 31,000 ଟଙ୍କା ସାଲାରୀ ମିଳିବ। ଦେଖନ୍ତୁ, 21,700 ହେଉଛି ଆପଣଙ୍କର ବେସିକ୍ ପେ, ପ୍ଲସ୍ ଆପଣଙ୍କର 50% DA ମିଶିବ। ଏହା ସହିତ ଆପଣଙ୍କର କିଟ୍ ଆଲାଉନ୍ସ, ଏଇଭଳି ଭାବରେ ଡିଫରେଣ୍ଟ ଟାଇପ୍ର ଆଲାଉନ୍ସ ମିଶି 32ରୁ 33 ହଜାର ମଧ୍ୟରେ ଆପଣଙ୍କୁ ଏଥିରେ ଷ୍ଟାର୍ଟିଂ ସାଲାରୀ ଆସିବ। ଏହାପରେ ଆପଣଙ୍କର NPS କଟି, ଯେଉଁ ନ୍ୟାସନାଲ୍ ପେନସନ୍ ସ୍କିମ୍ ରହିଛି, ଏସବୁ କଟି ଆପଣଙ୍କୁ ଆପଣଙ୍କର ଆକାଉଣ୍ଟକୁ ପାଖାପାଖି 29ରୁ 30 ହଜାର ଟଙ୍କା କ୍ରେଡ଼ିଟ୍ ହେବ, ଯାହାକି ଲେଭେଲ୍ 4 ଅନୁସାରେ ଆପଣଙ୍କୁ ଏ ସାଲାରୀ ପେ କରାଯାଉଛି, କନଷ୍ଟେବଳ ସାଲାରୀ। ଦେଖନ୍ତୁ, ଜବ୍ ଟାଇପ୍ ଯାହାକି ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ସରକାରୀ ଚାକିରି ରହିବ। ପୋଷ୍ଟିଂ ତ କହିଲେ ଓଡ଼ିଶା ଭିତରେ ରହୁଛି। ଏହାପରେ ଅଛି ପୋଷ୍ଟ ନେମ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୋଷ୍ଟ ନେମ୍ ଏଥିରେ ଟ୍ରାଫିକ୍ କନଷ୍ଟେବଳ ରହିଛି। ଗ୍ରୁପ୍ ସି କ୍ୟାଟେଗୋରୀର ପୋଷ୍ଟ ରହିବ। ପିଲାମାନେ, ଯେଉଁ ଗ୍ରୁପ୍ ସି ପୋଷ୍ଟ ରହିଛି, ଏହା ହେଉଛି ଗ୍ରୁପ୍ ସି କ୍ୟାଟେଗୋରୀର ସବୁଠୁ ହାଇଏଷ୍ଟ ସାଲାରୀ। ଦେଖନ୍ତୁ, ଗ୍ରୁପ୍ ସି ଯାହା ବି ଓଡ଼ିଶାରେ ଭେକେନ୍ସି ଆସୁଥିବ, ସେଥିମଧ୍ୟରୁ ହାଇଏଷ୍ଟ ସାଲାରୀ ଆପଣଙ୍କୁ ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟରେ ହିଁ ଦେଖିବାକୁ ମିଳିବ। ଟ୍ରାଫିକ୍ କନଷ୍ଟେବଳ ବି ସେମ୍ ରହିଛି, ଲେଭେଲ୍ 4 ଅନୁସାରେ ହିଁ ପେ କରାଯିବ। ଏହାପରେ ଆସୁଛି କ୍ୱାଲିଫିକେସନ୍। ତ ପିଲାମାନେ ଦେଖନ୍ତୁ, ଯଦି ଆପଣଙ୍କର କ୍ୱାଲିଫିକେସନ୍ 10+2 ପାସ୍ ବା ଯଦି +2 ଟିଏ ପାସ୍ କରିଥିବେ, ଏ ପୋଷ୍ଟଟା ଆପ୍ଲାଏ କରିପାରିବେ। କେଉଁ ଷ୍ଟ୍ରିମ୍ରେ ନା ଆର୍ଟସ, ସାଇନ୍ସ, କମର୍ସ, ଏହି ତିନୋଟି ଷ୍ଟ୍ରିମ୍ର ପିଲାମାନେ ପୋଷ୍ଟ ପାଇଁ ଏଲିଜିବଲ୍ ହୋଇପାରିବେ। ଦେଖନ୍ତୁ, ଆପଣମାନେ ଯଦି ଆର୍ଟ୍ସରେ, ସାଇନ୍ସରେ କିମ୍ବା କମର୍ସରେ ଯେଉଁ ଷ୍ଟ୍ରିମ୍ରେ ବି +2 ଟିଏ କମ୍ପ୍ଲିଟ୍ କରିଥିବେ ନା, ତ ଏଇ ପୋଷ୍ଟଟି ନିଶ୍ଚିନ୍ତ ରୂପେ ଆପ୍ଲାଏ କରିପାରିବେ। ଏଥିପାଇଁ ଅନ୍ୟ କିଛି କ୍ୱାଲିଫିକେସନ୍ ଆବଶ୍ୟକ ନାହିଁ। ଏହା ସହିତ ଓଡ଼ିଆ ଭାଷାର ନଲେଜ ଥିବ ଏବଂ ଆପଣଙ୍କର ସବଜେକ୍ଟରେ ମେଟ୍ରିକରେ ଓଡ଼ିଆ ସବଜେକ୍ଟ ଥିବ, ଏହା କମ୍ପଲସରି ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କ ପାଖରେ ଏହିସବୁ ଯୋଗ୍ୟତା ଥିବ, ତ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏହାପରେ ଆସୁଛି ଏଜ୍ ଲିମିଟ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିପାଇଁ ମିନିମମ୍ ଏଜ୍ ରହୁଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଥିରେ 38 ବର୍ଷ ବୟସ ରହିବ। ଏହା ଛଡ଼ା ଅଦର କ୍ୟାଟେଗୋରୀ ଯେପରିକି OBC, SC, ST ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ। ଦେଖନ୍ତୁ ପିଲାମାନେ, ଏଥିରେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ନାହିଁ, ଏକ୍ସ ସର୍ଭିସମ୍ୟାନ୍ ହେବ ଏବଂ ସ୍ପୋର୍ଟସ ପର୍ସନ୍ ହେବ। ଏମାନଙ୍କ ପାଇଁ ଏଥିରେ ଅତିରିକ୍ତ ଏହି ସୁବିଧା ଦିଆଯିବ। OBC ବା SCBC ମାନଙ୍କୁ 3 ବର୍ଷ, SC ST ମାନଙ୍କୁ 5 ବର୍ଷ ଏବଂ ଏକ୍ସ ସର୍ଭିସମ୍ୟାନ୍ ଏବଂ ସ୍ପୋର୍ଟସ କ୍ୱାଟର ପିଲାମାନଙ୍କୁ ଅତିରିକ୍ତ ଏହି ସୁବିଧା। ଏହା ସହିତ ଭେକେନ୍ସି ରିଜର୍ଭେସନ୍ ବି ମିଳିପାରିବ। ଏହାପରେ ଆସୁଛି ଆପ୍ଲିକେସନ୍ ଫି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଜେନେରାଲ, OBC, SC, ST ସବୁ କାଷ୍ଟ ପିଲାମାନଙ୍କ ପାଇଁ ଏଥିରେ ମାଗଣା ଆବେଦନ ରହିବ। ସମସ୍ତେ ଏଥିରେ ଫ୍ରି ଆପ୍ଲାଏ କରିପାରିବେ। ଏହାପରେ ଆସୁଛି ସିଲେକ୍ସନ୍ ପ୍ରୋସେସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିପାଇଁ ତ ପ୍ରଥମେ ରିଟିନ୍ ଟେଷ୍ଟ ରହିଛି। ରିଟିନ୍ ଟେଷ୍ଟ ପରେ ଆପଣଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଏବଂ ଫିଜିକାଲ ମେଜରମେଣ୍ଟ ଟେଷ୍ଟ ରହିଛି। ପ୍ରଥମେ ଆପଣଙ୍କର ଫିଜିକାଲ ମେଜରମେଣ୍ଟ ଟେଷ୍ଟ ରହିବ। ହାଇଟ୍, ୱେଟ୍, ଚେଷ୍ଟ ଏସବୁ ଆପଣଙ୍କର ମେଜରମେଣ୍ଟ କରାଯିବ। ଦେଖନ୍ତୁ, ତାର ଲିଷ୍ଟ ବି ମେନସନ୍ ଅଛି PDFରେ। ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିଦେବି। ହାଇଟ୍, ଚେଷ୍ଟ, ୱେଟ୍ ଉଭୟ ପୁରୁଷ ଓ ମହିଳାମାନଙ୍କ ପାଇଁ କ'ଣ କ'ଣ ରହିବ, ଟର୍ମସ୍ ଆଣ୍ଡ କଣ୍ଡିସନ୍ ସେ ବିଷୟରେ ଲେଖାଯାଇଛି। ଦେଖନ୍ତୁ, ଗାର୍ଲସମାନଙ୍କ ପାଇଁ 157 ହାଇଟ୍ ରହିଛି। ସେଇଭଳି ଭାବରେ ବଏଜ୍ମାନଙ୍କ ପାଇଁ 168 ପାଖାପାଖି ରହିବ। ରନିଂ କେତେ ମିନିଟ୍ ରହିଛି ସେ ବିଷୟରେ ବି କହିଦେବି। 8ରୁ 9 ମିନିଟ୍ ରହିବ ଆପଣଙ୍କୁ 1600 ମିଟର କମ୍ପ୍ଲିଟ୍ କରିବା ପାଇଁ ପୁଅ ପିଲାମାନଙ୍କ ପାଇଁ। ମୁଁ ଭିଡ଼ିଓ ଶେଷରେ କହିଦେବି, ଚିନ୍ତା କରନ୍ତୁ। ଏହାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ଦେଖନ୍ତୁ, ମେଡ଼ିକାଲ ତ ନର୍ମାଲ ରହୁଛି, କିଛି ବି ଚେକ୍ ହେବନି ଭଲ ଭାବରେ। ନର୍ମାଲ ଯଦି ଆପଣଙ୍କର ଠିକ୍ଠାକ୍ ଥିବ, ତ ପାସ୍ ହୋଇଯିବ ଆରାମସେ। ତ ପିଲାମାନେ, ଏଇସବୁ ରହିଛି ସିଲେକ୍ସନ୍ ପ୍ରୋସେସ୍।
ଫ୍ରେଣ୍ଡସ୍, ଏହାପରେ ଆସୁଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ତ ପିଲାମାନେ ଦେଖନ୍ତୁ, ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟର ଆବଶ୍ୟକ ପଡ଼ିବ। ଯେହେତୁ ଏହା ଏକ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍, ତେଣୁ ଆପ୍ଲାଏ କଲା ସମୟରେ ଆପଣଙ୍କର ଯେଉଁ ମାର୍କସିଟ୍ ଥିବ, ମାର୍କସିଟ୍ର ସିରିଏଲ୍ ନମ୍ବର ସହିତ ପିଡିଏଫ୍ଟିକୁ ବି ମାଗିପାରେ। ତ ଦେଖନ୍ତୁ, କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ୁଛି, ଚେକ୍ କରି ନେବେ। ଯଦି ଆପଣଙ୍କ ପାଖରେ ନଥିବ, ତ ଆପ୍ଲାଏ କଲା ସମୟରେ ଆପଣଙ୍କର ଫର୍ମଟି ରିଜେକ୍ଟ ବି ହୋଇପାରେ। ପ୍ରଥମତଃ ଆପଣଙ୍କର ଅଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ ତାର ମାର୍କସିଟ୍, ଯେପରିକି ମେଟ୍ରିକ୍, +2। ଏହାପରେ ଆସୁଛି ପାସପୋର୍ଟ ସାଇଜ୍ ଫଟୋ, ସ୍କାନ୍ ହୋଇଥିବା ଫଟୋ, ସିଗ୍ନେଚର। ଯଦି ଆପଣଙ୍କର କାଷ୍ଟ SC, ST କିମ୍ବା ଏକ୍ସ ସର୍ଭିସମ୍ୟାନ୍ କିମ୍ବା ଆପଣଙ୍କର ଯଦି ସ୍ପୋର୍ଟସ୍ କୋଟା ଥିବ, ଏହା ସହିତ ଯଦି ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍ ଥିବ, ଯଦି ଆପଣଙ୍କର ଏସବୁ କୋଟା ଥିବ, ତ ଏହାର ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ। ଏହାପରେ ଅଛି ID ପ୍ରୁଫ୍ରେ ଆଧାର କାର୍ଡ଼। ପିଲାମାନେ ଦେଖନ୍ତୁ, ତିନୋଟି ଅପସନ୍ ଅଛି। ଯଦି ଆଧାର କାର୍ଡ଼ ଥିବ, ତ ଆଧାର କାର୍ଡ଼ଟିକୁ ହିଁ, ଆଧାର କାର୍ଡ଼ର ନମ୍ବର ହିଁ ଏଡ୍ କରିବେ। ତ ଫ୍ରେଣ୍ଡସ୍, ଏଇସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ। ଏହାପରେ ଆସୁଛି ଆପ୍ଲିକେସନ୍ ମୋଡ଼। ଏଥିପାଇଁ ତ ଅନଲାଇନ୍ ପ୍ରୋସେସ୍ ରହିବ, ନିଜ ମୋବାଇଲରେ ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂରେ ଦେଖନ୍ତୁ, ଆପଣଙ୍କୁ ଏଥିରେ ଏକ ମାସର ଟାଇମ୍ ମିଳିବ ଆପ୍ଲାଏ କରିବାର। ପିଲାମାନେ, ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ଆପ୍ଲାଏ କରିବାର ପ୍ରୋସେସ୍ ସହିତ ଆପଣଙ୍କର ଯେଉଁ ରହିଛି ଫିଜିକାଲ ମେଜରମେଣ୍ଟର ହାଇଟ୍, ୱେଟ୍, ରନିଂ, ଏସବୁ ବିଷୟରେ ମୁଁ ଆପଣଙ୍କୁ କହିବି। ତ ଚାଲନ୍ତୁ, ଆଉ ଡେରି ନକରି ଆଲୋଚନା କରିନେବା। ପିଲାମାନେ, ଆପଣମାନେ ଏଇ ପୋଷ୍ଟରେ କିପରି ଆପ୍ଲାଏ କରିବେ, ଏହା ସହିତ ଏହାର ଫିଜିକାଲ ମେଜରମେଣ୍ଟର ଡିଟେଲ୍ସ ଏବଂ ସିଲାବସ୍ ବିଷୟରେ ମୁଁ ଆପଣଙ୍କୁ ଏବେ କହିବି। କେଉଁଠୁ ଏହାର ନୋଟିଫିକେସନ୍ ପିଡିଏଫ୍ଟିକୁ ଡାଉନଲୋଡ଼ କରିବେ, ସେ ବିଷୟରେ ବି କହିବି। ତ ଶେଷ ପର୍ଯ୍ୟନ୍ତ ଦେଖିନେବେ। ପ୍ରଥମେ କ'ଣ କରିବେ ନା ନିଜ ମୋବାଇଲରେ ଥିବା ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବେ। ଦେଖନ୍ତୁ, ଓପେନ୍ କଲା ପରେ ଆପଣଙ୍କୁ ଗୁଗଲର ଏଠାରେ ଏକ ସର୍ଚ୍ଚ ବକ୍ସର ଅପସନ୍ଟି ଶୋ ହେବ। ତ ସିମ୍ପଲି ସର୍ଚ୍ଚ ବକ୍ସର ଅପସନ୍ ଉପରେ କ୍ଲିକ୍ କରି ସିମ୍ପଲି ଟାଇପ୍ କରିବେ। କ'ଣ ଟାଇପ୍ କରିବେ? ସିମ୍ପଲି ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଲେଖିବେ GOVT, ଦେନ୍ ସ୍ପେସ୍ ଲେଖିବେ ଜବ୍ସ, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେ ଏଠାରେ ମୁଁ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ହିଁ ଟାଇପ୍ କରିବେ। ଟାଇପ୍ କଲା ପରେ ପାଖରେ ଥିବା ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିନେବେ। ଫ୍ରେଣ୍ଡସ୍ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଗୁଗଲର ପ୍ରଥମ ପେଜ୍ରେ ହିଁ ଓଡ଼ିଶା GOVT ଜବ୍ର ଏ ସାଇଟ୍ଟି ଦେଖାଯିବ। ଦେଖିପାରୁଥିବେ, ଏଠାରେ ମେନସନ୍ ଅଛି ଓଡ଼ିଶା GOVT job. ତ ସିମ୍ପଲି ଆପଣ ଓଡ଼ିଶା GOVT ଜବ୍ର ସାଇଟ୍ର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ହିଁ କିଛି ଶୋ ହେବ। ଆପଣଙ୍କୁ ଏଠାରେ ପ୍ରଥମେ ଓଡ଼ିଶା GOVT ଜବ୍ର ଏ ଲୋଗୋଟି ଦେଖାଯିବ। ପିଲାମାନେ ଦେଖନ୍ତୁ, ଏଇଭଳି ଭାବରେ ଡିଫରେଣ୍ଟ ଟାଇପ୍ର ଫେକ୍ ସାଇଟ୍ ବି ଅଛି, ତ ଧ୍ୟାନର ସହିତ ସର୍ଚ୍ଚ କରିବେ। ମୁଁ ଆପଣଙ୍କୁ ଯାହା ପ୍ରୋସେସ୍ କହୁଛି, ସେଇ ପ୍ରୋସେସ୍କୁ ଫଲୋ କରିବେ। ଦେଖନ୍ତୁ, ସାଇଟ୍ଟି ଦେଖାଯିବ। ଏହାପରେ ତଳକୁ ତଳକୁ ସ୍କ୍ରଲ୍ କରିବେ। ଆପଣଙ୍କୁ ଏଠାରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ର ଅପସନ୍ ଗୁଡ଼ିକ ଶୋ ହେବ କଲର୍ ବକ୍ସର। ଆପଣଙ୍କର ଇଣ୍ଟରେଷ୍ଟ ଅନୁସାରେ ବି ଡିଫରେଣ୍ଟ ଟାଇପ୍ର ଜବ୍ର ବି ଆପ୍ଲାଏ କରିପାରିବେ। ପିଲାମାନେ ଦେଖନ୍ତୁ, ଏଠାରେ matric pass job, +2 pass job, Odisha government job, bank job, ଏଭଳି ଭାବରେ ଡିଫରେଣ୍ଟ ଟାଇପ୍ର ବକ୍ସର ଅପସନ୍ ଗୁଡ଼ିକ ବି ଅଛି। ତ ଏଠାରେ କ୍ଲିକ୍ କରିବି ଚେକ୍ କରିପାରିବେ। ଟିକେ ତଳକୁ ଆସିବେ, ନୂଆ ନୂଆ ଜବ୍ର ନୋଟିସ୍ ଗୁଡ଼ିକ ଆପଣଙ୍କୁ ଏଠାରେ ଶୋ ହେବ। ଏଠାରେ ଏକ ଲର୍ନ ମୋରର ଅପସନ୍ ଅଛି, ଏଠାରେ କ୍ଲିକ୍ କରି ଚେକ୍ କରିନେବେ। ଦେଖନ୍ତୁ, ଯେଉଁ ରହିଛି ଟ୍ରାଫିକ୍ କନଷ୍ଟେବଲରେ କିପରି ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରଥମେ ହିଁ matric and +2 pass ଜବ୍ର ଏକ ଅପସନ୍ଟି ଶୋ ହେଉଥିବ ପ୍ରଥମେ ହିଁ ମିଡିଲରେ। ତ ସିମ୍ପଲି ଆପଣ ଏହି ବକ୍ସର ଲିଙ୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ +2 ପାସ୍ ଜବ୍ର ସବୁ ଇନଫର୍ମେସନ୍ ଆପଣଙ୍କ ଏଠାରେ ଶୋ ହେବ। ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ହିଁ OSSC traffic constable recruitment 2024, apply for various post। ପିଲାମାନେ ଦେଖନ୍ତୁ, ଏ ଯେଉଁ ଭ୍ୟାକେନ୍ସିଟି ରହିଛି OSSC ହିଁ କଣ୍ଡକ୍ଟ କରୁଛି। ତ ସିମ୍ପଲି ଆପଣ ଏଇ ନୋଟିଫିକେସନ୍ ଲିଙ୍କ ଉପରେ କ୍ଲିକ୍ କରିବେ। ତ ସିମ୍ପଲି କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏ ପୋଷ୍ଟର ଫୁଲ୍ ଇନଫର୍ମେସନ୍ ଆପଣଙ୍କ ଏଠାରେ ମିଳିଯିବ। ଭଲ ଭାବରେ ପଢ଼ି ନେବେ। ଟାଇପ୍ ଅଫ୍ ଯାହାକି ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ପୋଷ୍ଟ ନେମ୍ ମୁଁ ଆପଣଙ୍କ ବିଷୟରେ ତ କହିସାରିଛି। ଫ୍ରେଣ୍ଡସ୍, କିଛି ବି ଚିନ୍ତା ନ କରି ଭଲ ଭାବରେ ପଢ଼ିବେ। ଲାଷ୍ଟ ଡେଟ୍ ଆପଣଙ୍କର 27/4 ହେଉଛି ଆପ୍ଲାଏ କରିବାର ଲାଷ୍ଟ ଡେଟ୍। 27 ଏପ୍ରିଲ ହେଉଛି ଆପ୍ଲାଏ କରିବାର ଲାଷ୍ଟ ଡେଟ୍। କ୍ୱାଲିଫିକେସନ୍ +2 ପାସ୍ ରହିଛି। ଏଜ୍ ବିଷୟରେ କହିଛି, ସାଲେରୀ ତ କହିଲି। ଏକ୍ଜାମ୍ ପ୍ୟାଟର୍ନ ଦେଖିପାରୁଥିବେ, ମେନସନ୍ ଅଛି ଏଥିରେ, ଚେକ୍ କରିନେବେ। ଏହାପରେ ଆପଣଙ୍କର ଯେଉଁ ରହିଛି ଫିଜିକାଲ ମେଜରମେଣ୍ଟ ଟେଷ୍ଟ, ଦେଖନ୍ତୁ ଫ୍ରେଣ୍ଡସ୍, ମେଲ୍ ମାନଙ୍କ ପାଇଁ କ'ଣ ରହିଛି, ଫିମେଲ୍ ମାନଙ୍କ ପାଇଁ କ'ଣ ରହିଛି, ସେ ବିଷୟରେ ମେନସନ୍ ଅଛି। ଦେଖନ୍ତୁ, ଆପଣଙ୍କୁ ଏଠାରେ ଯଦି କିଛି ବି ବୁଝୁନାହିଁ, ତ ଡାଇରେକ୍ଟ ଏଥିରେ PDF ଲିଙ୍କ ବି ଅଛି। PDFରେ ଡାଇରେକ୍ଟ ଚେକ୍ କରିନେବେ। ଇମ୍ପୋର୍ଟାଣ୍ଟ ଡେଟ୍ ମେନସନ୍ ଅଛି, ଭଲ ଭାବରେ ପଢ଼ି ନେବେ। ମୁଁ ଆପଣଙ୍କୁ ଡାଇରେକ୍ଟ ଅଫିସିଆଲ PDF ଦେଖାଇ ଦେଉଛି। ସେ PDFରେ ସବୁ ମେନସନ୍ ଅଛି, ନିଜ ମୋବାଇଲରେ ଡାଉନଲୋଡ଼ କରିବି, ଚେକ୍ କରିନେବେ। ଦେଖନ୍ତୁ, ଶେଷରେ ଇମ୍ପୋର୍ଟାଣ୍ଟ ଲିଙ୍କ ଅଛି, ନୋଟିଫିକେସନ୍ PDF ଲିଙ୍କ ଅଛି। ତ ସିମ୍ପଲି ଏଇ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ତ ପିଲାମାନେ, ସେଇ ନୋଟିଫିକେସନ୍ PDF ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଥିବା ନୋଟିଫିକେସନଟି ଶୋ ହେବ। କେଉଁ ପୋଷ୍ଟ ପାଇଁ ଆସିଛି ନା ଏଥିରେ ଟ୍ରାଫିକ୍ କନଷ୍ଟେବଲ ପାଇଁ ଭେକେନ୍ସି ରହିଛି। ଦେଖିପାରୁଥିବେ, traffic, sorry friends, traffic constable ପାଇଁ ଭେକେନ୍ସି ରହିବ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍, ଏକ୍ଜାମ୍ ଡେଟ୍ ବି ମେନସନ୍ ଅଛି, ଚେକ୍ କରିନେବେ। ଏହା ଅନୁସାରେ ପ୍ରିପାରେସନ୍ ବି କରିବେ। 28/3ରୁ ଷ୍ଟାର୍ଟ ହେଉଛି। 28/3 ମିନ୍ସ ମାର୍ଚ୍ଚ 3ରୁ ଷ୍ଟାର୍ଟ, 28ରୁ ଷ୍ଟାର୍ଟ ହେଉଛି ଏବଂ ଏପ୍ରିଲ 27 ହେଉଛି ଆପ୍ଲାଏ କରିବା ଲାଷ୍ଟ ଡେଟ୍। ଆପଣଙ୍କୁ ଏଥିରେ ପାଖାପାଖି ୱାନ୍ ମନ୍ଥର, ଏକ ମାସର ଟାଇମ୍ ମିଳୁଛି। ଏହାପରେ ଦେଖନ୍ତୁ, ଆପଣଙ୍କ ଯେଉଁ ଏକ୍ଜାମ୍ ଡେଟ୍ ରହୁଛି, ଜୁନ୍ ନହେଲେ ମେ ନହେଲେ ଜୁନ୍ରେ ଆପଣଙ୍କର ଏକ୍ଜାମ୍ଟି, ସରି ଫ୍ରେଣ୍ଡସ୍, ଜୁନ୍ ନହେଲେ ଜୁଲାଇରେ ଏହାର ଏକ୍ଜାମ୍ଟି ହେବ, ସେ ବିଷୟରେ ବି ମେନସନ୍ କରାଯାଇଛି। ଏହାପରେ ଦେଖନ୍ତୁ, ଭେକେନ୍ସି ଯାହାକି 26 ପୋଷ୍ଟ ରହିଛି, ଗ୍ରୁପ୍ ସି କାଟଗୋରୀର ପୋଷ୍ଟ ରହିବ। ଏହାପରେ ଏହାର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ କ'ଣ ରହିଛି, କେଉଁ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ କେତେ ଭେକେନ୍ସି ରହିଛି। ୟୁଆର୍ ମାନଙ୍କ ପାଇଁ ଏଥିରେ 27ଟି, 20ଟି ପୋଷ୍ଟ ରହିଛି, SEBC, SC, ST ଏବଂ ଟୋଟାଲ୍ ଏଥିରେ 26ଟି ପୋଷ୍ଟ ରହୁଛି। ସେଥିମଧ୍ୟରୁ 8ଟି ଏଥିରେ ଓମେନ୍ମାନଙ୍କ ପାଇଁ ରିଜର୍ଭେସନ୍ ରହିବ। ଏହାଛଡ଼ା ଏକ୍ସ ସର୍ଭିସମ୍ୟାନ୍ ଏବଂ ସ୍ପୋର୍ଟସ୍ ପର୍ସନମାନଙ୍କ ପାଇଁ ଭେକେନ୍ସି ରିଜର୍ଭେସନ୍ ରହିବ। ଦେଖନ୍ତୁ, ଏହାର ଯେଉଁ ହାଇଟ୍, ୱେଟ୍, ଚେଷ୍ଟ ସବୁ କ'ଣ ରହିବ। ଯଦି ଆପଣଙ୍କର କାଷ୍ଟ ଜେନେରାଲ କିମ୍ବା SEBC ହୋଇଥିବ, ମେଲ୍ମାନଙ୍କ ପାଇଁ 168 cm height ଆବଶ୍ୟକ ପଡ଼ୁଛି। ୱେଟ୍ ଏଥିରେ ଆପଣଙ୍କର 55 କେଜି ରହିଛି। ପିଲାମାନେ, କେତେ ନମ୍ବର ପେଜ୍ ଏ PDFର ହେଉଛି, 5 ନମ୍ବର ପେଜ୍କୁ ଭିଜିଟ୍ କରିବେ, ହେଲା। ଏହାପରେ ଦେଖନ୍ତୁ, ଚେଷ୍ଟ ଆପଣଙ୍କର 79 cm। ଦେଖନ୍ତୁ, ଛାତିରେ ଯେତେବେଳେ ଆପଣମାନେ ଫୁଲେଇବେ, ଫୁଲିଲା ପରେ ଆପଣଙ୍କର 84 cm ହେବାର ଅଛି। ଏ ତ ଗଲା ପୁଅ ପିଲାମାନଙ୍କ ପାଇଁ। ଏବେ ଆସୁ ଝିଅ ପିଲାମାନଙ୍କ ପାଇଁ, 158 cm height, 47.5 kg weight ଆବଶ୍ୟକ ପଡ଼ିବ। ଏହାପରେ ଅଛି SC ST। ଯଦି ଆପଣଙ୍କର SC ST ହୋଇଥିବ, 163 cm height, 50 kg weight। ଝିଅ ପିଲାମାନଙ୍କ ପାଇଁ 153 cm height, 45 kg weight। ତ ଦେଖ, ଜାଣିପାରିଲେ। ଏହାପରେ ଆସୁଛି ରନିଂ, 8 ମିନିଟ୍ ରହିଛି। ଝିଅ ପିଲାମାନଙ୍କ ପାଇଁ 10 ମିନିଟ୍ ରହିଛି। ଦେଖିପାରୁଥିବେ, 8 ମିନିଟ୍ ହେଉଛି ପୁଅ ପିଲାମାନଙ୍କ ପାଇଁ, 10 ମିନିଟ୍ ହେଉଛି ଝିଅ ପିଲାମାନଙ୍କ ପାଇଁ, 1.6 କିଲୋମିଟର ବା 1600 ମିଟର ରନିଂ। ଏହାପରେ ଦେଖନ୍ତୁ, ଯେଉଁ ଏକ୍ଜାମ୍ ରହିଛି, ଏକ୍ଜାମ୍ର ପ୍ରୋସେସ୍ କ'ଣ ରହିବ ସେ ବିଷୟରେ ବି ମେନସନ୍ କରାଯାଇଛି। ଭଲ ଭାବରେ ଚେକ୍ କରି ନେବେ। ପିଲାମାନେ, PDFଟିକୁ ଭଲ ଭାବରେ ପଢ଼ିବେ। ସିଲାବସ୍ ଏବଂ ଏକ୍ଜାମ୍ ପ୍ୟାଟର୍ନ ବିଷୟରେ ବି ଏଥିରେ ମେନସନ୍ କରାଯାଇଛି, ୱେବସାଇଟ୍ରେ ବି ମେନସନ୍ ଥିଲା। ତ ଯଦି ଆପଣଙ୍କୁ କିଛି ବି ଡାଉଟ୍ ହେଉଥିବ, ତାହେଲେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିପାରିବେ। ଦେଖନ୍ତୁ, ସିଲାବସ୍ ଆପଣଙ୍କର ମ୍ୟାଥ୍ ରହିବ। ଏହାପରେ ଆପଣଙ୍କର ରହିଛି, ସରି ଫ୍ରେଣ୍ଡସ୍, ଏଥିରେ ଆରିଥମେଟିକ୍ ରହିଛି, ମେଟ୍ରିକ୍ ଷ୍ଟାଣ୍ଡାର୍ଡ଼ ରହିବ। ଦେଖନ୍ତୁ କ'ଣ କ'ଣ ରହିଛି ସେ ବିଷୟରେ ମେନସନ୍ କରାଯାଇଛି। ଗ୍ରାଫ୍, ଟେବଲ୍, ଡାଟା ଏସବୁ ବିଷୟରେ ଆପଣଙ୍କର DI ବି ରହିଛି। ଏଥିରେ ରିଜନିଂ ରହିବ। ଏହାପରେ ଆପଣ କରେଣ୍ଟ ଇଭେଣ୍ଟସ୍ ରହିଛି, କମ୍ପ୍ୟୁଟର, ଏହାପରେ ଇଣ୍ଟରନେଟ୍ ଆୱାରନେସ୍ ବିଷୟରେ କିଛି ରହିଛି। ତ ପିଲାମାନେ, ଆପଣଙ୍କର ଫାର୍ଷ୍ଟ ଷ୍ଟେଜ୍ରେ ଯେଉଁ ଏକ୍ଜାମ୍ ରହୁଛି, 120 ମାର୍କର ଏକ୍ଜାମ୍ ରହିବ। ମେନସନ୍ ଅଛି, ୱେବସାଇଟ୍ ଚେକ୍ କରିନେବେ। ସେକେଣ୍ଡ ଷ୍ଟେଜ୍ ଯେଉଁ ଏକ୍ଜାମ୍ ରହୁଛି, ଏଥିରେ ଆପଣଙ୍କର 85 ରହୁଛି, 85 ମାର୍କର। ଚେକ୍ କରିନେବେ ଫ୍ରେଣ୍ଡସ୍। ଦେଖନ୍ତୁ, ଆପଣଙ୍କର ଭ୍ୟାକେନ୍ସିର 20 ଗୁଣା ପିଲାଙ୍କୁ ହିଁ ଏଥିରେ ସର୍ଟ ଲିଷ୍ଟେଡ଼ କରାଯିବ। ଏହାପରେ ଆପଣଙ୍କର ରହିଛି ଯାହା PMT, physical efficiency test। ଏହାପରେ ଆପଣଙ୍କର ଫିଜିକାଲ ମେଜରମେଣ୍ଟ ଟେଷ୍ଟ ରହିବ। ଡେଟ୍ ତ ଷ୍ଟାର୍ଟ ହୋଇନି ଆପ୍ଲାଏ କରିବାର, 28 ତାରିଖରୁ ଆପ୍ଲାଏର ଡେଟ୍ ଷ୍ଟାର୍ଟ ହେଉଛି। ତ ଯେବେ ବି ଷ୍ଟାର୍ଟ ହେବ, ମୁଁ ଆପଣଙ୍କୁ ଆପ୍ଲାଏର ଫୁଲ୍ ପ୍ରୋସେସ୍ ବି କହିଦେବି। ତ ପିଲାମାନେ, ଏହା ଥିଲା ଏଇ ପୋଷ୍ଟ ଆପ୍ଲାଏ କରିବାର ବା ଏ ପୋଷ୍ଟର ସବୁ ଇନଫର୍ମେସନ୍। କିଛି ବି ଡାଉଟ୍ ଲାଗୁଥିଲେ କମେଣ୍ଟ କରିପାରିବେ। ଆପ୍ଲାଏରେ ଯଦି ଭିଡ଼ିଓ ଦରକାର ଅଛି, ତାହେଲେ କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣାଇ ପାରିବେ।